ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ବଳରାମ ଦାସ, ଯାହାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ଏରବଙ୍ଗ। ଏରବଙ୍ଗରେ ଯାହାଙ୍କର ଜନ୍ମ, ସେଇ ମହାପୁରୁଷ ବଳରାମ ଦାସଙ୍କର ଗୋଟିଏ ପଦ କ'ଣ ସେ କହିଛନ୍ତି ନା, ତୁଳସୀର ମାଳ ତୁଳସୀର ଚୋଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁ ଥାଇ, ନୀଳଚକ୍ର ଦିଶୁ
ଥାଇ ହେ ସୁଜନେ, ନୀଳଚକ୍ର ଦିଶୁ ଥାଇ, ନୀଳଚକ୍ର ଦିଶୁ ଥାଇ ହେ ସୁଜନେ, ନୀଳଚକ୍ର ଦିଶୁ ଥାଇ।
ମହାପୁରୁଷ ମତ୍ତ ବଳରାମ ଦାସ ଏଇ ପଦଟିଏ ସେ ଲେଖିଲେ। ହିନ୍ଦୁ ସଂସ୍କୃତିରେ ହିନ୍ଦୁ ଦେବାଦେବୀଙ୍କର ଠାରେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ ଆଉ କ'ଣ ଲାଗୁ ବା ନ ଲାଗୁ, ଆଉ କ'ଣ ତାକୁ ଅର୍ପଣ ହଉ ବା ନ ହେଉ, କିନ୍ତୁ ମହାପୁରୁଷ ବଳରାମ ଦାସ ଲେଖିଛନ୍ତି, ତୁଳସୀଆ ସକଳା ଦେବା ବସନ୍ତି ସତତଂ ଯତଃ ଅତସ୍ତା ମର୍ଚଏ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। କ'ଣ କହିଲେ? ଏ ଶ୍ଲୋକର ଅର୍ଥ କ'ଣ ନା, ତୁଳସୀଆ ସକଳ ଦେବା, ଏ ତୁଳସୀ ସକଳ ଦେବତାଙ୍କର ହେଉଛି ପ୍ରିୟ। ବସନ୍ତି ସତତଂ ଯତଃ, ଇଏ ସବୁ ଦେବତାଙ୍କ ଠାରେ ଲାଗି ହୁଏ। ଆଉ ଅତସ୍ତାମର୍ଚ୍ଚ ଏ ଲୋକ ସର୍ବାନ ଦେବାନ ସମର୍ଚୟନ, ସବୁ ଦେବତାମାନଙ୍କର ପ୍ରିୟ, ସବୁ ଦେବତାମାନଙ୍କ ଠାରେ ଲାଗି କରାଯାଏ। ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ପରମ୍ପରାରେ ହିନ୍ଦୁ ସଂସ୍କୃତିରେ ଯେତେ ଦେବାଦେବୀମାନେ ଅଛନ୍ତି, ଯେତେ ଦେବାଦେବୀଙ୍କୁ ଆମେ ପୂଜା କରନ୍ତି, ସବୁ ଦେବାଦେବୀଙ୍କର ପ୍ରିୟ, ସବୁ ଦେବତାଙ୍କ ଠାରେ ଲାଗି ହୁଏ ଇଏ ତୁଳସୀ ବୋଲି ମତ୍ତ ବଳରାମ ଦାସ କହିଲେ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଆପଣ ଯିବେ ବ୍ରହ୍ମଗିରି, ଏ ବ୍ରହ୍ମଗିରି ଯେତେବେଳେ ଯିବେ, ଯେଉଁଠି ବାଲି ହରଚଣ୍ଡୀ ଅଛନ୍ତି, ହେଇ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ପୁରୀଠାରୁ ଅନତି ଦୂର ଯେଉଁ ବ୍ରହ୍ମଗିରି ଅଲାରନାଥଙ୍କ କଥା ଆମେ ଜାଣିଛେ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଯେତେବେଳେ କରିବାକୁ ଆସିଥିଲେ, ତିନି ଧାମ ବୁଲି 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 ଶେଷରେ ଯେତେବେଳେ ଚତୁର୍ଥ ଧାମ ଏ ନୀଳାଚଳ କ୍ଷେତ୍ରରେ ଆସି ପହଞ୍ଚିଲେ, ସେତେବେଳେ ପ୍ରଭୁ ଅଣସର ଘରେ ଥିଲେ ଏବଂ ଅଣସର ଘରେ ଅନବସର ନୀତି ତାଙ୍କର ଚାଲୁଥିଲା ଏବଂ ପ୍ରଭୁଙ୍କର ସେବା ଶୁଶ୍ରୂଷା କରିବା ପାଇଁ ସେବକମାନେ ରହିଥିଲେ। ବିଭିନ୍ନ ପ୍ରକାର କ'ଣ ନା ଆୟୁର୍ବେଦିକ ଔଷଧି ବା ଫୁଲୁରି ତେଲ ଔଷଧିରେ ପ୍ରଭୁଙ୍କର ଚିକିତ୍ସା ଚାଲିଥାଏ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଲେ ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଚୈତନ୍ୟ ମହାପ୍ରଭୁ କୁଆଡ଼େ ଗଲେ ନା ମହୋଦଧିର ତୀରେ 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 ଅଲାରନାଥଙ୍କ ନିକଟରେ ଯାଇ ପହଞ୍ଚିଲେ। ପ୍ରଭୁ କହିଥିଲେ, ଚୈତନ୍ୟ ମହାପ୍ରଭୁ ପଚାରିଥିଲେ, କହିଲେ ମୁଁ ଦର୍ଶନ କରିବି ଆସିଛି। ନା ଏବେ ତୁମେ ଦର୍ଶନ କରିପାରିବ ନାହିଁ। କାହିଁକି ନା ପ୍ରଭୁ ବର୍ତ୍ତମାନ 108 ସୁନା କୂଅ ଜଳରେ ସ୍ନାନ କରିସାରିଲା ପରେ ପ୍ରଭୁଙ୍କୁ ଜ୍ୱର ହେଇଛି। 35 ଗରା, 33 ଗରା, 22 ଗରା, 18 ଗରା ଏଇଭଳି ଲାଗି ହୁଏ ପ୍ରଭୁଙ୍କଠାରେ ସ୍ନାନ ମଣ୍ଡପରେ ଜଳ। ତେଣୁ 15 ଦିନ ତାଙ୍କର ଚିକିତ୍ସା ଚାଲିଛି, ତୁମେ ଦର୍ଶନ ପାଇପାରିବ ନାହିଁ। ଚୈତନ୍ୟ ମହାପ୍ରଭୁ ହସିଲେ, କହିଲେ ଇଦಂ ଶରୀରମ ସତ ସନ୍ଧିଜାର୍ଜନମ। ଏ ଶରୀର ହେଉଛି ରୋଗର ଘର। ଦେହ ଅଛି ତ, ଏ ଦେହ ଅଛି ତ ରୋଗ ଅଛି। ପଞ୍ଚଭୂତର ଶରୀର, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀରା। ଇଏ ପଞ୍ଚ ମହାଭୂତର ଶରୀର ତିଆରି। ଖାଦ୍ୟପେୟର ଅନିୟମିତତା ହେଇଥିବ, ଶୋଇବା ବସିବାରେ ଅନିୟମିତତା ହେଇଥିବ, ସେଥିପାଇଁ ଶରୀର ରୋଗଗ୍ରସ୍ତ ହେଇଥିବ। ଏ ଶରୀର ହେଲେ କାହାକୁ ରୋଗ ହେବ? ଶରୀର ଥିଲେ ରୋଗ ହେବ। ଆଉ ଯାହାଙ୍କର ଶରୀର ନାହିଁ, ମାନ ପଞ୍ଚଭୂତର ଶରୀର ନୁହେଁ, କାଠର ଦିଅଁ, ତାଙ୍କୁ ପୁଣି ରୋଗ, ତାଙ୍କୁ ପୁଣି ଚିକିତ୍ସା ଚାଲିଛି। ଏ କି କଥା? ନାଇଁ ନାଇଁ, ମୁଁ ଟିକେ ଦର୍ଶନ କରିବା ଆସି, ଦର୍ଶନ ମୋତେ ଟିକେ କରେଇ ଦିଅ। ଆଉ ଯଦି ଗୋଟେ ବାହାନା ତୁମେ କରୁଛ, କିଛି ପଇସା ପତ୍ର ନେଇକରି ତୁମେ ଦର୍ଶନ କରେଇ ନହେଲେ ଦଉନ, ଯଦି ତୁମର କିଛି ଅସୁବିଧା ଅଛି। ନା ନାଇଁ ନାଇଁ ନାଇଁ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୃତ ମନୁଷ୍ୟ। ଇଏ ସବୁ ରହସ୍ୟର କେନ୍ଦ୍ରବିନ୍ଦୁ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ସବୁ ରହସ୍ୟର କେନ୍ଦ୍ରବିନ୍ଦୁ। ତେଣୁ ଦେବେ ନା ଜାନାତି କୃତ ମନୁଷ୍ୟ, ଯେଉଁଠି ଦେବତାମାନେ ଜାଣିପାରନ୍ତି ନାହିଁ ଯାହାଙ୍କ ରହସ୍ୟକୁ, ସାଧାରଣ ମଣିଷ କ'ଣ ବା ଜାଣିବ? କିନ୍ତୁ ଏଠି ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଯାହା ଦେହେ ତାହା ଦେବେ। ସାଧାରଣ ଦେହରେ ଯାହା ତାହା ଏଇ କାଠର ଦିଅଁ ଦେବତା ଠାରେ ମଧ୍ୟ ରହିଛି। ନଗ୍ନ ଭଗ୍ନ ନ ପୂଜୟେତ। ଶାସ୍ତ୍ର କହନ୍ତି, ଯଦି କୃଷ୍ଣଙ୍କର ମୂର୍ତ୍ତି ଘରେ ରଖିଛେ, ତାହା ଯଦି ଭାଙ୍ଗିଗଲା ତାହେଲେ ଆମେ ତାକୁ ପୂଜା କରନ୍ତେ ନାହିଁ, ନୁହେଁ? ବୋଲେ ମହାପୁରୁଷ ମତ୍ତ ବଳରାମ ଦାସ କି। କୃଷ୍ଣଙ୍କର ମୂର୍ତ୍ତି ଯଦି ଠାକୁର ରଖି ପୂଜା କରୁଥିବା, ଯଦି ହାତ ଗୋଟେ ତାଙ୍କର ଭାଙ୍ଗିଗଲା କି ଗୋଡ଼ ଗୋଟେ ଭାଙ୍ଗିଗଲା, ତାହେଲେ ଶାସ୍ତ୍ର ତାକୁ ବିରୋଧ କରନ୍ତି, ଆଉ ପୂଜା ହେବା ଉପଯୋଗୀ ସେ ହୁଅନ୍ତି ନାହିଁ। କାରଣ ଶାସ୍ତ୍ର କହନ୍ତି ନଗ୍ନ ଭଗ୍ନ ନ ପୂଜୟେତ। ନଗ୍ନ ଆଉ ଭଗ୍ନ ଏ ଦୁଇଟା ପୂଜାର ଯୋଗ୍ୟ ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ରାମଙ୍କର ମୂର୍ତ୍ତି ଠାକୁର ରଖିଛେ, ଯଦି ହାତ ଗୋଡ଼ ଭାଙ୍ଗିଲା ଆମେ ପୂଜା କରନ୍ତି ନାହିଁ, ଜଳରେ ଆମେ ତାକୁ ବିସର୍ଜନ କରିଦିଅନ୍ତି, ନୁହେଁ? ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ଶାସ୍ତ୍ରାନୁମୋଦିତ ଇଏ ସବୁ କଥା ରହିଛି, ଶାସ୍ତ୍ର ଅନୁମୋଦନ କରିଛନ୍ତି ଏ କଥାକୁ। କିନ୍ତୁ ଆପଣ ଦେଖନ୍ତୁ, ନଗ୍ନ ଭଗ୍ନ ପୂଜୟେତ। ନୀଳାଚଳ କ୍ଷେତ୍ରରେ ବିରାଜମାନ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଏ ହେଉଛି ବ୍ୟତିକ୍ରମ। ଶାସ୍ତ୍ରର କଥା ସେଠି ଚଳେ ନାହିଁ, କାରଣ ଶାସ୍ତ୍ର ଯାହା କହିଛନ୍ତି ଶାସ୍ତ୍ର ସେଠାରେ ବ୍ୟତିକ୍ରମ। ନଗ୍ନ ଭଗ୍ନ ପୂଜୟେତ, ନଗ୍ନ ହଉ ଭଗ୍ନ ହଉ ସେଠାରେ ପୂଜା ପାଆନ୍ତି। ହାତ ନାହିଁ ପାଦ ନାହିଁ କିନ୍ତୁ ପୂଜା ହୁଅନ୍ତି। ଏଠି ମାନବୀୟ ଲୀଳା ପ୍ରଭୁ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ ଆଚ୍ଛା ଆଚ୍ଛା, ଯଦି ତାହା ସତ୍ୟ ତାହେଲେ ମୁଁ ପ୍ରତିଜ୍ଞା କରୁଛି, ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ କରିନାହିଁ, କେତେ ଦିନ ଲାଗିବ ନା 15 ଦିନ ଅନବରସର ଲୀଳା ଚାଲିଛି, 15 ଦିନ ପରେ ଦର୍ଶନ ମିଳିବ ନା? ହଁ ନା, ତାହେଲେ 15 ଦିନ କାଳ ମୁଁ ଖାଇବି ନାହିଁ, ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ସତ୍ୟ କରିଦେଲେ। କିନ୍ତୁ ଭକ୍ତର କ୍ଷତି ହେଉ ଭଗବାନ କେବେ ଚାହିଁବେ ନାହିଁ, ଭକ୍ତ ଉପରେ କଷଣ ପଡ଼ୁ ପ୍ରଭୁ କେବେ ସହିବେ ନାହିଁ। କହିଲେ, ସ୍ୱପ୍ନାଦେଶ କଲେ, ହେ ଚୈତନ୍ୟ, ଯାହା ସେବକମାନେ ମୋର କହିଛନ୍ତି ତାହା ସତ୍ୟ। ଅନବସର ନୀତି ମୋର ଚାଲିଛି, ଗୁପ୍ତ ଲୀଳା, ଗୁପ୍ତ ନୀତି। ତେଣୁ ଯଦି ମୋତେ ଦର୍ଶନ ତୁମେ କରିବାକୁ ଚାହୁଁଛ ତାହେଲେ ଏଠାରୁ ଅନତି ଦୂର ତୁମେ ଚାଲିଯିବ ବ୍ରହ୍ମଗିରି। ସେ ବ୍ରହ୍ମଗିରି ଅଛନ୍ତି ଅଲାରନାଥ ମହାପ୍ରଭୁ, ତୁମେ ତାଙ୍କୁ ଦର୍ଶନ କଲେ ମୋ ଦର୍ଶନର ତୁମେ ପୁଣ୍ୟ ପାଇପାରିବ। ଚୈତନ୍ୟ ମହାପ୍ରଭୁ ମହୋଦଧିରେ ତୀରେ ତୀରେ ଯେତେବେଳେ ଯାଇକି ପହଞ୍ଚିଲେ କେଉଁଠି ନା ଅଲାରନାଥ ଠାରେ, ବ୍ରହ୍ମଗିରିରେ। ଅଲାରନାଥଙ୍କୁ ଯେତେବେଳେ ଦର୍ଶନ କଲେ, ସ୍ୱୟଂ ଜଗନ୍ନାଥ ଦର୍ଶନର ପୁଣ୍ୟ ପାଇଗଲେ। ଯେଉଁ ପଥର ଉପରେ ପ୍ରଣାମ କଲେ ସେ ପଥର ତରଳିଗଲା। ତାଙ୍କ ଭକ୍ତିଭାବ ଏଭଳି ଥିଲା ଭଗବାନଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି, ସେ ଭକ୍ତି ଭାବରେ ସେ ପଥର ମଧ୍ୟ ତରଳି ଯାଇଛି। ତାଙ୍କର ମସ୍ତକ ଚିହ୍ନ, ଦୁଇ ହାତ ଆଣ୍ଠୁ ଚିହ୍ନ, ପାଦ ଚିହ୍ନ ସେଠାରେ ରହିଛି।
ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପଛରେ ମଧ୍ୟ କାନ୍ଥରେ ତାଙ୍କର ଆଙ୍ଗୁଠି ଚିହ୍ନ ରହିଛି, ପଥର ତରଳି ଯାଇଛି। କିନ୍ତୁ ସେଇ ବ୍ରହ୍ମଗିରି ନିକଟରେ ରହିଛନ୍ତି ବାଲି ହରଚଣ୍ଡୀ। ସେ ବାଲି ହରଚଣ୍ଡୀ ନିକଟକୁ ଆପଣ ଯିବେ, ସେଠାରେ ଗୋଟେ ବୃନ୍ଦାବତୀ ଅଛନ୍ତି। ଦ୍ରୌପଦୀ ଖପର ମଧ୍ୟ ସେଠାରେ, ଦ୍ରୌପଦୀର ମନ୍ଦିର ମଧ୍ୟ ସେଠାରେ ରହିଛି, ଦ୍ରୌପଦୀ ମନ୍ଦିର ସେଠାରେ ରହିଛି। ଏବଂ ସେଇଠି ଯେଉଁ ରହିଛନ୍ତି ବୃନ୍ଦାବତୀ, ସେ ବୃନ୍ଦାବତୀ ନିକଟରେ ଆପଣ ଛିଡ଼ା ହେଇ ଯଦି ଚାହିଁବେ ଆପଣ ନୀଳାଚଳ କ୍ଷେତ୍ରକୁ କ'ଣ ଦେଖିବେ ନା ପତିତ ପାବନ, ପତିତ ପାବନ ବାନା, ପତିତ ପାବନ ବାନା ନୀଳଚକ୍ର ଦୃଶ୍ୟମାନ ହେବ। ଭକ୍ତ ବଳରାମ ଦାସ ସେଇ କଥା କହିଲେ, ତୁଳସୀର ମାଳ ତୁଳସୀର ଚୋଳା ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁ ଥାଇ, ନୀଳଚକ୍ର ଦିଶୁ
ଥାଇ ହେ ସୁଜନେ, ନୀଳଚକ୍ର ଦିଶୁ ଥାଇ, ନୀଳଚକ୍ର
ଦିଶୁ ଥାଇ ହେ ସୁଜନେ,
ନୀଳଚକ୍ର ଦିଶୁ ଥାଇ।
ତେଣୁ ସେଇ ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁ ଥାଇ। ସେଟା ଯାଆନ୍ତୁ ବାଲି ହରଚଣ୍ଡୀ, ସେଠି ତୁଳସୀ ମୂଳରେ ବୃନ୍ଦାବତୀ ମୂଳରେ ଛିଡ଼ା ହେଇ ଯଦି ଆପଣ ଚାହିଁବେ ତାର ନୀଳଚକ୍ର ଦୃଶ୍ୟମାନ ହେବ, ପତିତ ପାବନ ବାନା ଦୃଶ୍ୟମାନ ହେବ। ଇଏ ହେଉଛି ଅଲୌକିକତା ପ୍ରଭୁଙ୍କର, କେତେ ମାହାତ୍ମ୍ୟ ଦେଖନ୍ତୁ। ତେଣୁ ତୁଳସୀ ଚଉରା ଦେବତାଙ୍କର ଅତୀବ ପ୍ରିୟ। ଏଥିରୁ ଆମେ ସ୍ପଷ୍ଟ ଜାଣିଲେ ଇଏ ତୁଳସୀ ବା ବୃନ୍ଦାବତୀ ବା ତୁଳସୀ ଚଉରା ଇଏ ହେଉଛି ପ୍ରଭୁ ବିଷ୍ଣୁଙ୍କର ଇଏ ହେଉଛି ଅତି ପ୍ରିୟ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
କଳି ଯୁଗେ ବୃନ୍ଦାବତୀ ହେ ସୁଜନେ, କଳି ଯୁଗେ ବୃନ୍ଦାବତୀ, କଳି ଯୁଗେ ବୃନ୍ଦାବତୀ ହେ ସୁଜନେ, କଳି ଯୁଗେ ବୃନ୍ଦାବତୀ।
ସତ୍ୟ ଯୁଗେ ସତ୍ୟବତୀ ନାମ ଥିଲା, ତ୍ରେତୟା ଯୁଗରେ ମାଳତୀ ନାମ ଥିଲା, ଦ୍ୱାପର ଯୁଗରେ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମହାପୁରୁଷ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରେ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ତୁଳସୀ ଚଉରା ସମସ୍ତ ଦେବତାମାନଙ୍କର ହେଉଛି ଆଶ୍ରୟସ୍ଥଳୀ, ସମସ୍ତ ଦେବତାମାନଙ୍କର ଆଶ୍ରୟସ୍ଥଳୀ କୁହାଯାଏ। ଯେଉଁ ପରିବାରରେ କଳିଯୁଗରେ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ସନ୍ଧ୍ୟା ଦୀପ ଘିଅ ଦୀପ ଦିଆଯାଏ, ସନ୍ଧ୍ୟା ଦୀପ ଘିଅର, ସନ୍ଧ୍ୟା ଦୀପ ଘିଅର, ମାଟି ଦୀପରେ ଦେଲେ ଆହୁରି ଉତ୍ତମ। ଯଦି ଦିଆଯାଉଥିବ ପ୍ରତି ପରିବାର ନା, ସେ ପରିବାରକୁ କାଳ ପ୍ରବେଶ କରିବ ନାହିଁ। ଲେଖିକି ରଖନ୍ତୁ ଏ କଥା। ସେ ପରିବାରକୁ କେବେ ହେଲେ କାଳ ପ୍ରବେଶ କରେ ନାହିଁ। ସନ୍ଧ୍ୟା ଦୀପ ଯଦି ଘୃତ ଦୀପ ମାଟି ଦୀପରେ ଯେଉଁ ପରିବାରରେ ତୁଳସୀ ମୂଳରେ ଦିଆଯାଏ, ୟାକୁ ଲେଖିଛନ୍ତି ଏ କଥା କି ନା ମହାପୁରୁଷ ଶିଶୁ ଅନନ୍ତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଜନ, ମହାପୁରୁଷଙ୍କର ଏ ଲେଖା, ଆମର କଥା ନୁହେଁ। ପୁନଶ୍ଚ କହିଲେ ତୁଳସୀ ବୃକ୍ଷ ନଥିବା ସ୍ଥାନକୁ ଅପବିତ୍ର ବୋଲି ମଧ୍ୟ କୁହାଯାଏ। ଯେଉଁ ପରିବାରରେ ତୁଳସୀ ବୃକ୍ଷଟେ ନାହିଁ, ତୁଳସୀ ଚଉରାଟେ ନାହିଁ, ବୃନ୍ଦାବତୀ ନାହାନ୍ତି, ସେ ପରିବାରକୁ ସେ ଘରକୁ ଅପବିତ୍ର ସ୍ଥାନ ବୋଲି କୁହାଯାଏ ଶାସ୍ତ୍ରରେ ରହିବାଣି। ବୋଲେ ମହାପୁରୁଷ ଭକ୍ତ ବଳରାମ ଦାସ କି। ତେଣୁ ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଏଇ କଥା ମଧ୍ୟ କହିଛନ୍ତି। କହିଲେ ବାବୁରେ, ଯେ ତୁଳସୀ ବୃକ୍ଷ ନଥିବା ସ୍ଥାନ ସେ ହେଉଛି ଅପବିତ୍ର ବୋଲି ତାକୁ ଧରାଯାଏ। ଆହୁରି ତୁଳସୀ ବିନା ପ୍ରସାଦ ମହାପ୍ରସାଦ ମଧ୍ୟ ସଂଜ୍ଞା ଲାଭ କରେ ନାହିଁ ତୁଳସୀ ବିନା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଏଇ ତୁଳସୀର ଆବଶ୍ୟକ ମଧ୍ୟ ହେଇଥାଏ। ବିଷ୍ଣୁଙ୍କର ତୁଳସୀ ଅତୀବ ପ୍ରିୟ ହୋଇଥିବାରୁ ଏହାକୁ ବିଷ୍ଣୁପ୍ରିୟା ଆଉ ବିଷ୍ଣୁ ବଲ୍ଲଭା ବୋଲି ମଧ୍ୟ କୁହାଯାଏ। ବିଷ୍ଣୁପ୍ରିୟା, ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ ତୁଳସୀ। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଏ କଥା ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ସ୍ୱୟଂ ମହାଲକ୍ଷ୍ମୀଙ୍କୁ ନାରାୟଣ କହିଛନ୍ତି। କ'ଣ ନା ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ।
ବାବୁ, ଲକ୍ଷ୍ମୀ ବାରେ ଶୁଣା।
ଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ ମାଗୋ,
ବହୁତଟି ଗୁଣ।
ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଇଏ ଗୁରୁଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ପଦଟି ଲେଖିଲେ। ନାରାୟଣ କହୁଛନ୍ତି, ଲକ୍ଷ୍ମୀ ବାରେ ଶୁଣ। କହୁଛନ୍ତି, ହେ ଲକ୍ଷ୍ମୀ, ତୁମେ ଟିକେ ଶୁଣିନିଅ। କ'ଣ ନା, ଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ। ଏ ତୁଳସୀର ବହୁତ ଗୁଣ ଅଛି। ତୁଳସୀ ଯାହାକୁ ପଦ୍ମପୁରାଣ କହିଛନ୍ତି, ପଦ୍ମପୁରାଣ ଯେଉଁ ପୁରାଣ ରହିଛି, ପଦ୍ମପୁରାଣ ହେଉଛି ତା ଭିତରୁ ଗୋଟିଏ। 18 ଖଣ୍ଡ ପୁରାଣ ଭିତରୁ ପଦ୍ମପୁରାଣରେ କ'ଣ କହିଲେ ନା, ତୁଳସୀ ଗନ୍ଧମାଦାୟ ଯତ୍ର ଗଚ୍ଛତି ମାରୁତଃ ଦିଶୋ ଦଶ ପୁଣ୍ୟତ୍ୟାସୋ ଭୂତଗ୍ରାମ ଚତୁ ବିଧାନ। ତୁଳସୀର ମାହାତ୍ମ୍ୟ ବିଷୟରେ ପଦ୍ମପୁରାଣ ଏ କଥା କହିଲେ। ତେଣୁ ସେଇଥିପାଇଁ କହୁଛନ୍ତି କିଏ? ମା ଲକ୍ଷ୍ମୀଙ୍କୁ ସ୍ୱୟଂ ନାରାୟଣ। ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରଙ୍କୁ। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। କହିଲେ, ଶ୍ରୀକୃଷ୍ଣ ଅଙ୍ଗରୁ ଏ ହୋ ହୋଇଅଛି ଜାତ, ଏ ହୋ
ହୋଇଅଛି ଜାତ।
ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ, ପୁଣ୍ୟ
ବହୁତ ପ୍ରାପତ।
ଶ୍ରୀକୃଷ୍ଣ ଅଙ୍ଗରୁ ଏହୁ ହୋଇଅଛି ଜାତ। ସ୍ୱୟଂ ଭଗବାନ କୃଷ୍ଣଙ୍କ ଅଙ୍ଗରୁ ସ୍ୱୟଂ ନାରାୟଣ କହୁଛନ୍ତି ଲକ୍ଷ୍ମୀ କି, ଏ ମା, ଏ ଦେବୀ, ସ୍ୱୟଂ ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ଇଏ ଜାତ ହୋଇଅଛି ତୁଳସୀ। ଆଉ ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ। ଇଏ ଯଦି ଅଙ୍ଗରେ ଥିବ, ଅର୍ଥାତ୍ ଯଦି ଶରୀରରେ ଥିବ, ଦେହରେ ଥିବ, ତାହେଲେ ବହୁତ ପୁଣ୍ୟ ପ୍ରାପ୍ତ ହେବ ମଣିଷର କଳିଯୁଗରେ। ଏ କଥା ସେ କହିଛନ୍ତି। ଆର ମହାତ୍ମ୍ୟ ଅନେକ, ପ୍ରଭୁଙ୍କ ଅଙ୍ଗରୁ ଜାତ। ଆଉ ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି, ଦେବୀ
ଶିରେ ଆପେ ବହି।
64 କଳା ଏ ଗୋ ତୁଳସା ଅଟଇ,
ଗୋ ତୁଳସା ଅଟଇ।
ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି। ଭଗବାନ ପ୍ରଭୁ କହୁଛନ୍ତି, ନାରାୟଣ କହୁଛନ୍ତି କାହାକୁ? ଲକ୍ଷ୍ମୀ କି, ଏ ଲକ୍ଷ୍ମୀ, ଏ ତୁଳସୀର ମାହାତ୍ମ୍ୟ ଏପରି ଯେ ଯଦି ମୋତେ ଦିଆଯାଏ, ମୁଁ ତାକୁ ଶିରରେ କହିଲେ ମସ୍ତକରେ ଧାରଣ କରେ। ଏହାର ମାହାତ୍ମ୍ୟ ହେଉଛି ଏଇଆ। ଯେତେବେଳେ ରୁକ୍ମିଣୀଙ୍କ ଭିତରେ ଥରେ ଅହଙ୍କାର ଆସିଗଲା, ଅହଙ୍କାର ଯେତେବେଳେ ଆସିଗଲା ଯେ ମୁଁ ଭଗବାନଙ୍କର ପତ୍ନୀ, ପ୍ରଭୁଙ୍କର ମୁଁ ପତ୍ନୀ, ଆହା ମୁଁ କେଡ଼େ ଭାଗ୍ୟବତୀ, ପ୍ରଭୁଙ୍କ ମୋ ପାଖରେ ଲାଗିକି ରହିଛି। ଭକ୍ତମାନେ, ଋଷିମୁନି, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର ମାନେ ତାଙ୍କୁ କିଭଳି ଭାବରେ ତପସ୍ୟା କରିକି ତାଙ୍କୁ ଯୁଗ ଯୁଗ ଲାଗିଯାଉଛି ପାଇବା ପାଇଁ, କିନ୍ତୁ ଆମେ ଅଷ୍ଟ ପାଟବଂଶୀ ମାନେ ଏତେ ପାଖରେ ପାଇଛୁ। ତାଙ୍କର ଏ ଗର୍ବକୁ ଚୂନା କରିବା ପାଇଁ ଏହି ସମୟରେ ଆମେ ତାଙ୍କଠାରୁ କେତେ ଶ୍ରେଷ୍ଠ, କେତେ ବଡ଼। ଆଉ ପ୍ରଭୁଙ୍କ ପାଖରେ ଅଛୁ ମାନେ ପ୍ରଭୁ ସବୁବେଳେ ଆମକୁ ଡରିକି ଅଛନ୍ତି, ମାନେ ପ୍ରଭୁଙ୍କ ଠାରୁ ଆମେ ବହୁତ ବଡ଼। ଆମର ସ୍ଥାନ ପ୍ରଭୁଙ୍କ ନିକଟରେ ବହୁତ ବଡ଼। ଆମଠାରୁ ଆଉ ସେମିତି କେହି ନାହାନ୍ତି। ଏହି ସମୟରେ ପ୍ରଭୁ ମାୟା କଲେ। ମମ ଯସମାତ ସର୍ବମିତଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। କାହାର ଗର୍ବକୁ ପ୍ରଭୁ ସହନ୍ତି ନାହିଁ, କାହାର ଅହଙ୍କାରକୁ ପ୍ରଭୁ ସହନ୍ତି ନାହିଁ। ତେଣୁ ତତ୍କ୍ଷଣାତ୍ ସେ ଅହଙ୍କାର ଗର୍ବକୁ ପ୍ରଭୁ ଦୂର କରିଦିଅନ୍ତି। ପ୍ରଭୁ ମାୟା କଲେ, ନାରଦ ଆସି ପହଞ୍ଚିଲେ। ନାରଦ ଯେତେବେଳେ ପହଞ୍ଚିଲେ, କହିଲେ ଭବତୀ ଭିକ୍ଷାମ ଦେଇ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବୀ, କାଳନ୍ଦୀ ସମସ୍ତେ ବାହାରି ଆସିଲେ। କହିଲେ ନାରଦ, ଆଜି ହଠାତ୍ କିନି ଆସି ପହଞ୍ଚିଲ? ନା, ଆଜି ଆସିଛି ମୁଁ ଦର୍ଶନ କରିବାକୁ ନୁହେଁ, ମୋର କିଛି ଦରକାର, ମୁଁ ଆସିଛି କିଛି ମାଗିବା ପାଇଁ। ନା, ତୁମର କ'ଣ ଦରକାର କୁହ, ଆମେ ଦେଇଦେବୁ। ନା, ଆମେ ଦେବ ଯେ, କିନ୍ତୁ ମୁଁ ନେବି ଗୋଟେ, ତୁମେ ସତ୍ୟ କଲେ। ନା, କ'ଣ ସତ୍ୟ କରିବାକୁ ପଡ଼ିବ ଆମେ ତୁମକୁ କିଛି ଦେବାକୁ ହେଲେ? ନା, ହଁ, ମୁଁ ତ ଆଜି ଯୋଗୀ ବେଶରେ ଆସି ମୁଁ କିଛି ନେବି, ଆଉ ତା ପୂର୍ବରୁ ତୁମେ ସତ୍ୟ କର। ନା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଯାହା ମାଗିବ ଆମେ ଦେବୁ। ନା, ଯାହା ଦେବ ମୋତେ ପ୍ରଭୁଙ୍କର ଓଜନର ଜିନିଷ ତୁମେ ଦିଅ। ପ୍ରଭୁ ଯେତିକି ଓଜନ ହେବେ ସେଇ ଓଜନରେ ନିକିତିରେ ତୌଲ କରି ମୋତେ ସବୁ ଜିନିଷ ଦିଅ, ମୁଁ ନେବି। ଆଉ ଧନରତ୍ନ ଯାହା ଘରେ ଅଛି, ଗୋଟେ ପଟେ ଭଗବାନ ବସିଲେ, ପତ୍ନୀମାନଙ୍କର କଥାକୁ ତ କାଟି ପାରିବେନି ନା ସ୍ତ୍ରୀମାନଙ୍କର କଥା। ତେଣୁ ଗୋଟେ ପଟେ ପ୍ରଭୁ ବସିଲେ, ଆର ନିକିତି ପଟରେ ସବୁ ସୁନା ଅଳଙ୍କାର ଗହଣା ଯାହା ସବୁ ଥିଲା ଦ୍ୱାରିକାପୁରରେ ସବୁ ଆଣିକି ଅଷ୍ଟପାଟ ବଂଶୀମାନେ ସବୁ ଓଜାଡ଼ି ଦେଲେ। ଯେତେବେଳେ ରଖିଲେ ତଥାପି ଭଗବାନଙ୍କ ପଟଟା ପାଲଟା ଆହୁରି ଓଜନ ହେଇକି ରହିଲା, ଇଏ ମୋଟେ ତଳକୁ ଗଲାନି। ଆଉ ଦ୍ୱାରିକାପୁର ସବୁ ଯାକ ଅଳଙ୍କାର ସରିଗଲା, ଅଷ୍ଟପାଟବଂଶୀମାନେ ଦେହରୁ ସବୁ ଅଳଙ୍କାର ଖୋଲିଦେଲେ, ଯେତେ ଏପଟେ ନିକିତିରେ ରଖିଲେ ତଥାପି ସିଏ ମଧ୍ୟ ତଳକୁ ଟିକେ ଦବିଲା ନାହିଁ। ନାରଦ କହିଲେ ତ ସମତୁଲ ହେଉନାହିଁ ତାଙ୍କ ଓଜନରେ, ଆଉ ମୋତେ କ'ଣ ତମେ ଦେବ, ତମ ଦ୍ୱାରିକାପୁର ସବୁ ଶେଷ ହେଇଗଲାଣି, କ'ଣ କରିବୁ ଆମେ ତ କିଛି ଜାଣିପାରୁନାହୁଁ। ଇଏ ତଥାପି ଯେତେ ଯାହା ଦେଲେ ତଥାପି ଟିକିଏ ହେଲେ ଇଏ ତଳକୁ ଦବୁନି, ପ୍ରଭୁ ଟିକେ ଉପରକୁ ଉଠୁନାହାନ୍ତି, ଆମେ କରିବା କ'ଣ? ଏଥର ଜାଣିଲେ ଅଷ୍ଟପାଟ୍ୟବଂଶୀମାନେ ପ୍ରଭୁଙ୍କର ମାୟା, ଆମ ଅହଙ୍କାର ଅଭିମାନକୁ ଦମନ କରିବା ପାଇଁ, ବିନାଶ କରିବା ପାଇଁ ପ୍ରଭୁ ଏଇଭଳି ମାୟା ରଚେଇଛନ୍ତି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ କୁହନ୍ତୁ କିଭଳି ଏ ନିକିତି ସମତୁଲ ହେବ? ନା ଗୋଟିଏ କାମ କର, ବୃନ୍ଦାବତୀ ନିକଟକୁ ତୁମେ ଯିବ, ଯେଉଁ ତୁଳସୀ ବୃକ୍ଷଟି ରହିଛି ତା ଦେହରୁ ଗୋଟିଏ ପତ୍ର ଆଣିକି ତୁମେ ଛିଣ୍ଡେଇକିରି ଆ ଉପରେ ପକେଇ ଦିଅ। ଅଷ୍ଟପାଟବଂଶୀମାନେ କାଳ ବିଳମ୍ବ ନ କରି ବୃନ୍ଦାବତୀ ମୂଳକୁ ଯାଇ ଗୋଟିଏ ପତ୍ର ଛିଡ଼େଇ ଆଣି ଯେତେବେଳେ ନିକିତିଲ ଆର ପାଉଲାରେ ପକେଇଦେଲେ, ଯେଉଁଥିରେ ଧନ ରତ୍ନ ହୀରା ଲୀଳା ମୋତି ମାଣିକ୍ୟ ପଡ଼ିଥିଲା, ସେଥିରେ ଯେତେବେଳେ ପକେଇ ଦିଅନ୍ତି ପ୍ରଭୁ ଉପରକୁ ଉଠିଗଲେ, ଇଏ ତଳକୁ ଦବିଗଲା। ଭଗବାନ ସେଇ କଥା କହିଛନ୍ତି କାହାକୁ ନା ଲକ୍ଷ୍ମୀ କି, ହେ ଲକ୍ଷ୍ମୀ, ଏହାର ପଲ୍ଲବ ପୁଷ୍ପ ଶିରେ ଆମ୍ଭେ ବହି ଦେବୀ, ଶିରେ
ଆମ୍ଭେ ବହି।
64 କଳା ଏ ଗୋ ତୁଳସା ଅଟଇ ଦେବୀ,
ତୁଳସା ଅଟଇ।
କେତେ ମହାନ ଦେଖନ୍ତୁ ଆମ ସଂସ୍କୃତି। ହେ ଜ୍ଞାନଗୁଣି ମଣ୍ଡଳୀ ସୁଧୀଜନେ, ଆମେ ତାକୁ ଛାଡ଼ିକି ପାଶ୍ଚାତ୍ୟ ପଛରେ ଗୋଡ଼େଇଛେ। ପ୍ରତି ଓଡ଼ିଆର ଘରେ ଘରେ, ଘର ଦୁଆର ମୁହଁରେ ଏ ବୃନ୍ଦାବତୀ ଉପରେ ତୁଳସୀ ବୃକ୍ଷଟି ରହିବା ଦରକାର। ଅତି ପବିତ୍ର ବାତାବରଣ ସୃଷ୍ଟି କରେ, ଦେବ ଭଳି ପରିବା ବାତାବରଣ ସେ ସୃଷ୍ଟି କରେ, ଅର୍ଥାତ୍ ଦେବତାମାନେ ସେ ଘରେ ନିବାସ କରନ୍ତି। ଜ୍ଞାନଗୁଣି ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି ନା, ତ ଆସନ୍ତୁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।